ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଗୋଟେ ବହୁତ ବଢ଼ିଆ ବିଷୟରେ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ସେ ବିଷୟରେ କହିଛି, ସୋଲାର ବିଷୟରେ। ଆଗରୁ ମଧ୍ୟ ଏ ଚ୍ୟାନେଲରେ ସୋଲାର ବିଷୟରେ ଭିଡ଼ିଓ ଅଛି, ଆପଣ ମଧ୍ୟ ସେ ଭିଡ଼ିଓ ଦେଖିଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଜି ଆମେ କଥା ହେବା ସେଇ ସୋଲାର ବିଷୟରେ ଯେ ସୋଲାର ଆମେ କାହିଁକି ଲଗେଇବାନି, ସୋଲାର ଆମେ କାହିଁକି ଆମ ଘରେ ଲଗେଇ ପାରିବା ନାହିଁ, କ'ଣ କାରଣ ଅଛି ଯେଉଁଥିପାଇଁ ଆମେ ସୋଲାର ଲଗେଇ ପାରୁନେ, ଲଗେଇଲେ ଆମକୁ କ'ଣ ବେନିଫିଟ୍ ହେବ ଏବଂ ଆମେ ଏହାକୁ କିପରି ଭାବରେ ଲଗାଇବା, କେଉଁଠାରେ ଲଗାଇବା, ଏହା ସହିତ ଏଥିରେ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ମୁଖ୍ୟ କାରଣ ହେଉଛି ଆମେ କାହିଁକି ଲଗେଇବା ନାହିଁ। ପ୍ରଥମତଃ ଆମ ଘରେ ଆମର ବିଜୁଳି ଅଛି, କିନ୍ତୁ ଆମେ ସୋଲାର ଲଗେଇବା ପାଇଁ ଚାହୁଁଛେ। ବିଜୁଳି ଥିଲେ ସୋଲାର ଲଗେଇଲେ କ'ଣ ଲାଭ ରହିବ ଏବଂ ବିଜୁଳି ନଥିଲେ ସୋଲାର ଲଗେଇଲେ କ'ଣ ଲାଭ ରହିବ, ସବୁ ବିଷୟରେ ଆମେ ଜାଣିବା। କାହିଁ ଆମେ ମେନ୍ ଟପିକ୍ ହେଉଛି କାହିଁ ଆମେ ସୋଲାର ଲଗେଇବା ନାହିଁ ଆମ ଘରେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ତଥ୍ୟ ଦେବି କାହିଁକି ଆମେ ସୋଲାର ଲଗେଇବା ନାହିଁ ଏବଂ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଟେକ୍ନିକ୍ ତଥ୍ୟ ଆପଣଙ୍କୁ ଏଥିରେ ଦେବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ସବୁ କିଛି ତଥ୍ୟ ବିଷୟରେ। ତ ଫ୍ରେଣ୍ଡ, ଇଏ ହେଉଛି 350 ୱାଟ୍ର ଇଏ ଯେଉଁ ସୋଲାର ଲାଗିଛି ଦେଖୁଛନ୍ତି ଆପଣ, ଏଇ 350 ୱାଟ୍। ଏଥିରେ ଆପଣ ଯେଉଁ ଭୋଲ୍ଟେଜ୍ ପାଇବେ, ଏଥିରେ 39 ଭୋଲ୍ଟ ଆପଣଙ୍କୁ କରେଣ୍ଟ ଏଥିରେ ମିଳିପାରିବ। ଏ ସିଷ୍ଟମଟା ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇବି କେମିତି କ'ଣ ଲାଗିଛି, ଏଥିରେ କେତେ ଟଙ୍କା ଇନଭେଷ୍ଟ କରାଯାଇଛି, କିପରି ଭାବରେ ଆପଣ ଆକୁ ଲଗେଇବେ, ଟୋଟାଲ୍ ଯାହା ବି ଆପଣଙ୍କୁ ବୁଝିବା ଅଛି ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ସେ ଭିଡ଼ିଓରେ ବୁଝେଇଦେବି। ତେଣୁ ଆପଣ ଭିଡ଼ିଓଟିକୁ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ ଏ ସୋଲାରକୁ ଆପଣ କେମିତି ଆପଣ ଘରେ ଲଗେଇବେ, ଯେଉଁଥିରେ କି ଆପଣଙ୍କ ବିଜୁଳି ଆବଶ୍ୟକ ନାହିଁ। ଗୋଟିଏ ସୋଲାର ଲଗେଇକିନି ଆପଣ ଆପଣଙ୍କ ଘର ଆପଣ ଚଳାଇ ପାରିବେ ଲାଇଟ୍। ତ ଫ୍ରେଣ୍ଡ, ପ୍ରଥମ କାରଣ ହେଲା ଛାତ। ପ୍ରଥମ କାରଣ ଆପଣ ଯେଉଁ ଛାତ ବ୍ୟବହାର କରୁଛନ୍ତି, ଛାତକୁ ଆପଣ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି ସୋଲାର ଲାଗିବ ଛାତ ଉପରେ। ଯେହେତୁ ଛାତ ଉପରେ ଲାଗିବ, ଆପଣ ଚାହୁଁଛନ୍ତି କି ଆପଣ ଛାତ ଆପଣ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। କାରଣ ଆପଣ ଯଦି ୟାକୁ ଲଗେଇଦେବେ, ଆପଣ ଛାତ ନଷ୍ଟ ହେଇଯିବ। ଆପଣ ଛାତ କାରବାର କରୁଛନ୍ତି, ବେଶୀ ତ ଗ୍ରାମାଞ୍ଚଳରେ ଛାତ ମାନେ କାରବାର କରିଥାନ୍ତି, ଟାଉନରେ ବି ଛୋଟ ଛୋଟ ଛାତ ହେଇଥାଏ, ସେମାନେ ଛାତକୁ ନଷ୍ଟ କରିବା ପାଇଁ ଚାହାନ୍ତିନି। ଛାତ ଉପରେ ଲଗେଇଦେଲେ ଯେହେତୁ ଛାତ ଆମର ନଷ୍ଟ ହେଇଯାଉଛି, ତେଣୁ ଆମେ ଚାହୁଁନା କି ସୋଲାର ଲଗେଇକିନି ଆମ ଛାତଟାକୁ ନଷ୍ଟ କରିବା ପାଇଁ ଆମେ ଚାହୁଁନା। ତ ଏହାର ମଧ୍ୟ ସଲ୍ୟୁସନ ମାର୍କେଟରେ ଅଛି, ଆପଣ କିଭଳି ଭାବରେ ଛାତ ନ ବ୍ୟବହାର କରିକିନି ମଧ୍ୟ ଆପଣ ସୋଲାର ଲଗେଇ ପାରିବେ। ତ ଆପଣ ସମସ୍ତେ କୋଠା ଘରେ ତ ନିଶ୍ଚିତ ସୋଲାର ଲଗାଉଥିବେ। କୋଠା ଘରେ ସୋଲାର ଲଗାଇବା ପାଇଁ ହେଲେ ଆପଣ କାନ୍ଥରେ ମଧ୍ୟ ଲଗେଇ ପାରିବେ। ଏଥିପାଇଁ ମାର୍କେଟରେ ବର୍ତ୍ତମାନ ସିଷ୍ଟମ ମିଳୁଛି, ନାହିଁ ତ ଆପଣ ଏ ସିଷ୍ଟମକୁ ମଧ୍ୟ ତିଆରି କରିକି ଲଗେଇ ପାରିବେ ଛାତ ଘରେ। ଆଉ ମେନ୍ କଥା ହେଉଛି ଛାତ ଆପଣଙ୍କର ଦକ୍ଷିଣ ଦିଗ ପଟରେ ଆପଣ ଲଗେଇ ପାରିବେ। ଆପଣ ଯେଉଁ ପଟରେ ସୂର୍ଯ୍ୟ ଆସୁଛି, ପୂର୍ବ ଦକ୍ଷିଣ ପଟରେ ଲଗେଇଲେ କ'ଣ ହବ ନା ଆପଣ ଖରାଟା ସବୁବେଳେ ପାଇଁ ପଡ଼ିକିନି ରହିବ ଦକ୍ଷିଣ ପଟରେ ଲଗେଇଲେ। ସେଇ ହିସାବରେ ଆପଣ ଯଦି ଆପଣ ଘରେ ଲଗେଇବା ପାଇଁ ଚାହୁଁଛନ୍ତି, ଛାତ ନ ନଷ୍ଟ କରିକିନି ଆପଣ ମଧ୍ୟ ଲଗେଇ ପାରିବେ, ଯେଉଁଟାକି ଆପଣ କାନ୍ଥ ଦକ୍ଷିଣ ସାଇଡ଼ରେ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକା ବେନିଫିଟ୍ ମିଳିବ। ଏହାଦ୍ୱାରା ଆପଣ ଛାତ ରହିଯିବ, ଆପଣ ମଧ୍ୟ କରେଣ୍ଟ ପାଇପାରିବେ। ଇଏ ହେଉଛି ପ୍ରଥମ କାରଣ। ଯଦି ଆପଣ ଛାତ ନଷ୍ଟ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାନ୍ଥରେ ଲଗେଇକିରି ମଧ୍ୟ ବିଜୁଳି ପାଇପାରିବେ। ଦ୍ୱିତୀୟ କାରଣ ହେଉଛି ସୋଲାର ବହୁତ ଖର୍ଚ୍ଚ ଆସିଥାଏ। ଆପଣ ଭାବୁଛନ୍ତି କି ସୋଲାର ବହୁତ ଖର୍ଚ୍ଚ ହୋଇଥାଏ, ତେଣୁକରି ଆପଣ ବହୁତ ଗୁଡ଼ା ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ତ ବନ୍ଧୁମାନେ, ଆପଣ ସମସ୍ତେ ଆପଣଙ୍କ ଘରେ ବ୍ୟବହାର କରୁଥିବେ ଇଲେକ୍ଟ୍ରିର ସବୁ ଜିନିଷ ବ୍ୟବହାର କରୁଥିବେ, ଯେମିତିକି ଏସି ବ୍ୟବହାର କରୁଥିବେ, କୁଲର ବ୍ୟବହାର କରୁଥିବେ, ଫ୍ରିଜ୍ ବ୍ୟବହାର କରୁଥିବେ, ଏସବୁ ଜିନିଷ ଆପଣ ବ୍ୟବହାର କରୁଥିବେ। ଏସବୁ ଜିନିଷ ବ୍ୟବହାର କଲେ ଆପଣଙ୍କୁ ଯେତେ ଟଙ୍କା ଖର୍ଚ୍ଚ ଆସୁଛି, ତାର ଅଧା ଆସୁଛି ବିଲ୍। ମାସକୁ ଆପଣଙ୍କୁ ମିନିମମ୍ 1500 ଟଙ୍କା ବିଲ୍ ଆସୁଥିବ। ଯଦି ଏସବୁ ବ୍ୟବହାର ଆପଣ ସବୁ କରୁଥିବେ, ତ ଆପଣଙ୍କୁ ମାସକୁ ମିନିମମ୍ 1500 ଟଙ୍କା ବିଲ୍ ହିଁ ଆପଣଙ୍କୁ ଦେବାକୁ ପଡ଼ୁଥିବ ଇଲେକ୍ଟ୍ରିକ୍ ବିଲ୍। ଯଦି ଆପଣ ଏ ସିଷ୍ଟମଟାକୁ ଲଗେଇ ଦେଉଛନ୍ତି, ସୋଲାର ସିଷ୍ଟମଟାକୁ, ତ ଆପଣ ବିଜୁଳି ଏକାଥରେ 300 ଟଙ୍କାକୁ ପଳେଇ ଆସିବ। ଆପଣ ଏସବୁ ଜିନିଷ ବ୍ୟବହାର କରିପାରିବେ, କିନ୍ତୁ ମାସକୁ 300 ଟଙ୍କା ବିଜୁଳି ପେମେଣ୍ଟ କରିବେ। ଏ ସିଷ୍ଟମ ପାଇଁ ଟିକେ ଖର୍ଚ୍ଚ ହଁ ଲାଗିବ, ଟିକେ ଖର୍ଚ୍ଚ ଲାଗିବ, ଆପଣ ଏକାଥରେ ଖର୍ଚ୍ଚ କରୁଛନ୍ତି। ଏଥିରେ କ'ଣ ନା ଆପଣ ଯାହାଟା ଲଗେଇବେ ଏକାଥରେ, ଆଉ ଦ୍ୱିତୀୟ ଥର ଆପଣଙ୍କୁ ଆକୁ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। କେବଳ ବ୍ୟାଟେରୀ ରହିଲା, ବ୍ୟାଟେରୀଟା ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। 5-6 ବର୍ଷରେ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ। 5-6 ବର୍ଷ ଆପଣ ବ୍ୟବହାର କଲା ପରେ ବ୍ୟାଟେରୀ ଯାଇ ଚେଞ୍ଜ କରିବେ। 5-6 ବର୍ଷ ଭିତରେ ଆପଣ ମାସକୁ କେତେ ଟଙ୍କା ଦେଉଛନ୍ତି ନା 1500 ଟଙ୍କା ହେଲେ ଆପଣଙ୍କୁ ଏଥିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯାଉଛି। 5-6 ବର୍ଷ ହେଲା ବେଳକୁ ମାସକୁ ଧର 1500 ଟଙ୍କା ଦେଉଛନ୍ତି, ସେଇ ହିସାବରେ ଧରନ୍ତୁ ମାସକୁ 1500 ଟଙ୍କା ଦେଲେ ବହୁତ ହେଇଯାଉଛି, 5 ବର୍ଷ ହେଲା ବେଳକୁ ବହୁତ ହେଇଯାଉଛି। କିନ୍ତୁ ତା ତୁଳନାରେ ଇଏ ଆପଣଙ୍କୁ ଅଧା ହେଇଯିବ। ଯେହେତୁ ଆପଣ ଇଲେକ୍ଟ୍ରିକ୍ ବିଲ୍ 300 ହେଇଯିବ, ଆହୁରି ଆପଣଙ୍କୁ ଇଏ ବଢ଼େଇ ଦେବ, ଆପଣଙ୍କୁ ମିନିମମ୍ 1200 ଟଙ୍କା ଆପଣ ସଞ୍ଚୟ କରିପାରିବେ ପ୍ରତି ମାସରେ। ତ ତୃତୀୟ ପଏଣ୍ଟ ହେଉଛି ଆପଣଙ୍କ ଘରେ ଯଦି ଆପଣଙ୍କର ଅଛି ଇନଭର୍ଟର, ଆପଣ ଏବେ ସବୁ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ସବୁଆଡ଼େ ଲୋକ ଏବେ ଇନଭର୍ଟର ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ଘରେ ବର୍ତ୍ତମାନ ଇନଭର୍ଟର ଅଛି, ତାହେଲେ ଆପଣ ଅତି ସହଜରେ ୟାକୁ ସୋଲାର ପ୍ୟାନେଲକୁ ଲଗାଇ ପାରିବେ। ଏଥିପାଇଁ ଆପଣ ଦୁଇଟା ସୋଲାର ପ୍ୟାନେଲ ଆଣିଲେ ଆପଣଙ୍କ କାମ ହେଇଯିବ। ଦୁଇଟା ସୋଲାର ପ୍ୟାନେଲ ଆପଣଙ୍କୁ ପଡ଼ିଯିବ 14-14 ହଜାର ଟଙ୍କା ଲେଖା ଆପଣଙ୍କୁ ପଡ଼ିଯିବ ଗୋଟା ସୋଲାର ପ୍ୟାନେଲ। ତ ଦୁଇଟା ସୋଲାର ପ୍ୟାନେଲ ଆଣିଲେ ଆପଣଙ୍କର କାମ ହେଇଯିବ। ଯେହେତୁ ଆପଣଙ୍କ ଘରେ ଇନଭର୍ଟର ଅଛି, ସେଥିପାଇଁ ମାତ୍ର ଦୁଇଟା ସୋଲାର ପ୍ୟାନେଲ ଆଣିଲେ ଆପଣଙ୍କ ଘରେ ଆପଣ ବିଜୁଳି ଜଳାଇ ପାରିବେ, ଇଲେକ୍ଟ୍ରିକ୍ ବିଲ୍କୁ ପୁରା ଏକବାର କମ୍ କରିପାରିବେ। ଯୋଉଟାକି ମାସକୁ 1500 ଟଙ୍କା ଆସୁଛି, ସେଟାକୁ ଆପଣ 300 ଟଙ୍କାକୁ ନେଇ ଆସିପାରିବେ ସୋଲାର ପ୍ୟାନେଲ ବ୍ୟବହାର କରିକିନି। ଯେହେତୁ ଆପଣଙ୍କ ଇନଭର୍ଟର ଅଛି, ସେଥିପାଇଁ ଏଟା ସିଷ୍ଟମଟା ଆପଣଙ୍କୁ କମରେ ହେଇଯିବ। ଯଦି ଆପଣଙ୍କ ଇନଭର୍ଟର ନାହିଁ, ତ ସେଥିପାଇଁ ଆପଣ ତ ସ୍ୱତନ୍ତ୍ର ଇନଭର୍ଟର କିଣିବାକୁ ପଡ଼ିବ, ତା ସହିତ ବ୍ୟାଟେରୀ କିଣିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ସୋଲାର ପ୍ୟାନେଲ ମଧ୍ୟ ଲଗାଇବାକୁ ପଡ଼ିବ। ଏଥିରେ ଟିକେ ଖର୍ଚ୍ଚ ଆସିବ, କିନ୍ତୁ ଇଏ ଏକାଥରେ।
ଏକାଥରେ ଆପଣ ଖର୍ଚ୍ଚ କରୁଛନ୍ତି 5 ବର୍ଷ ପାଇଁ, ଆଉ ମଝିରେ ଆପଣଙ୍କୁ ଆଉ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଇଏ ତ ହେଉଛି କାରଣ ଯୋଉଟାକି ଆପଣ ଲଗେଇ ପାରୁନାହାନ୍ତି। ଯଦି ଆପଣଙ୍କର ଏସବୁ ସିଷ୍ଟମ ଅଛି, ଆପଣଙ୍କର ଅଛି ଇନଭର୍ଟର, ତାହେଲେ ଆପଣ ଏହାକୁ ଲଗେଇ ପାରିବେ ଅତି ସହଜରେ, ଯୋଉଟାକି ଆପଣଙ୍କର ଅତି ଫାଇଦା ଦେଇପାରିବ। ଏହା ସହିତ ଆପଣଙ୍କ ଛାତ ମଧ୍ୟ ନଷ୍ଟ ହେବ ନାହିଁ। ଆପଣ ଛାତ ଆପଣ କାନ୍ଥରେ ମଧ୍ୟ ଲଗେଇ ପାରିବେ, ଯୋଉଟା ଦ୍ୱାରା ଆପଣ ଛାତ ରହିଯିବ, ଆପଣଙ୍କର ମଧ୍ୟ ବିଜୁଳି ପଇସାଟା ବଞ୍ଚିଯିବ। ତ ଚତୁର୍ଥ କାରଣଟି ହେଉଛି ସବସିଡି। ଆପଣ ଚାହାନ୍ତି ସୋଲାରରେ ସବସିଡି କାଳେ ମିଳୁଥିବ, ସବସିଡି ମିଳିଲେ ଆପଣ ଆଣିକି ଲଗେଇ ପାରିବେ। କିନ୍ତୁ ଏଠି କହି ରଖିବି ବନ୍ଧୁମାନେ, ସୋଲାରରେ ସବସିଡି ମିଳିନଥାଏ। କିନ୍ତୁ ଆପଣଙ୍କୁ ଡିଲରସିପ୍ ହୁଅନ୍ତୁ କିମ୍ବା ଦୋକାନୀମାନେ ଆପଣଙ୍କୁ କିଛି ପରସେଣ୍ଟର ସୋଲାର ମାନେ ସବସିଡି ଦେଇପାରନ୍ତି। ସୋଲାର ଉପରେ ଅଳ୍ପ କିଛି ପରସେଣ୍ଟ ସୋଲାର ସବସିଡି ମିଳିବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି 40-50% ସବସିଡି ମିଳିବ କି ପୂଜା ଟାଇମରେ ସବସିଡି ମିଳିବ, ଏମିତି ଆପଣ ସବସିଡି ମିଳିନଥାଏ। ଯେହେତୁ ଆପଣ ସୋଲାର ଲଗେଇବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କ ସବସିଡି କ'ଣ ଆବଶ୍ୟକ ଅଛି? ଆପଣ ଯିବେ, ଡାଇରେକ୍ଟ ପଇସା ଦେଇକି କିଣିବେ। ଏଥିରେ ଦୋକାନ ଯଦି ଆପଣଙ୍କ ସବସିଡି ଯଦି 1%, 2% ଦେଇପାରିବେ, ଦେଇପାରିବେ। କିନ୍ତୁ ସୋଲାର ଉପରେ ମୁଖ୍ୟତଃ ସବସିଡି ମିଳିନଥାଏ। ଆପଣ ଯଦି ଇଚ୍ଛା କରୁଛନ୍ତି ତେବେ ଲଗେଇ ପାରିବେ, ବିନା ସବସିଡିରେ ଆପଣ ଆଣି ଲଗେଇ ପାରିବେ। ଯେହେତୁ ଆପଣଙ୍କ ଘରେ ଆପଣ ବିଜୁଳି କମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ୟାକୁ ସିଷ୍ଟମଟାକୁ ଆପଣ ଲଗେଇ ପାରିବେ। ତ ପଞ୍ଚମ କାରଣଟି ହେଲା ଇଏମ୍ଆଇ। ଆପଣ ସମସ୍ତେ ଜାଣନ୍ତି ସୋଲାର କାଳେ ଲୋନରେ ମିଳୁଛି କି? ସୋଲାର ଲୋନରେ ଯଦି ମିଳନ୍ତା, ତାହେଲେ ସବୁ ଗାଁ ଗହଳିରେ ଲୋକମାନେ ମଧ୍ୟ ଲଗେଇ ପାରନ୍ତେ। ସୋଲାର ଲୋନରେ ମିଳିନଥାଏ, କିନ୍ତୁ ଆପଣଙ୍କୁ ଗୋଟେ ପ୍ରକାର ଲୋନ୍ ଆପଣଙ୍କୁ ମିଳିପାରିବ। ତ ଆପଣ ଯେତେବେଳେ ହୋମ୍ ଲୋନ୍ କରୁଛନ୍ତି, ବଡ଼ ବଡ଼ ବ୍ୟାଙ୍କ ମାନେ ବି ଦଉଛନ୍ତି ଏମିତି ଲୋନ୍ କି ଆପଣ ଯେତେବେଳେ ହୋମ୍ ଲୋନ୍ କରୁଛନ୍ତି ଘର ପାଇଁ, ସେଥିରେ ଆପଣ ସୋଲାର ଆଡ୍ କରିନେବେ। ସୋଲାର ଆଡ୍ କରିନେଲା ପରେ ଆପଣ ସେଇ ଲୋନ୍ରେ ଆପଣ ସୋଲାର ଆଡ୍ ହେଇଯିବ ଆଉ କିଛି ପଇସା। ଏହା ସହିତ ଆପଣଙ୍କୁ ମାସକୁ ମାସ ପେ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଝିନଝଟ ରହିବ ନାହିଁ। ସୋଲାରରେ ଯଦି ଆପଣ ଲଗେଇବେ, ତାହେଲେ ଏଇଭଳି ଭାବରେ ଆପଣ ମଧ୍ୟ ଲୋନ୍ କରିପାରିବେ। କିନ୍ତୁ କିଛି ପରିମାଣରେ ବ୍ୟାଙ୍କ ବୋଧେ ଦଉଛନ୍ତି ଯଦି ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି। ସୋଲାର ଲୋନ୍ ତ ପ୍ରାୟତଃ ବ୍ୟାଙ୍କ ଦଉନାହାନ୍ତି, କିନ୍ତୁ ହୋମ୍ ଲୋନ୍ ସାଙ୍ଗରେ ଆପଣ ସୋଲାର ଲୋନ୍ ମିଳୁଛି। ହୋମ୍ ଲୋନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଆପଣ ସୋଲାର ଲୋନ୍ ଲଗେଇକିନି ଆପଣ ଲୋନ୍ କରିପାରିବେ, ଯେଉଁଥିରେ କି ମାସକୁ ଆପଣ ପେ କରିବେ, ଯେଉଁଥିରେ ଆପଣ ଝିନଝଟ ଆଉ କିଛି ରହିବ ନାହିଁ, ଅଧିକା ଖର୍ଚ୍ଚ ଆପଣ ମଧ୍ୟ ହେବେ ନାହିଁ। ତ ଫ୍ରେଣ୍ଡ, ଇଏ ତ ଥିଲା ସବୁ କାରଣ ଯୋଉ କାରଣ ପାଇଁ ଲୋକମାନେ ସୋଲାର ଲଗେଇ ପାରୁନାହାନ୍ତି। ପ୍ରଥମ କାରଣ ହେଉଛି ଆପଣ ଛାତ ଯଦି ନ ନଷ୍ଟ କରିବେ, ସେଥିପାଇଁ ଆପଣ ମଧ୍ୟ ସଲ୍ୟୁସନ ଅଛି, ଆପଣ କାନ୍ଥରେ ଆପଣ ଲଗେଇ ପାରିବେ। ଦ୍ୱିତୀୟତଃ, ଲଗେଇଲେ ଲାଭ କ'ଣ ଅଛି? ଆପଣଙ୍କ ଘରେ ଯଦି ବିଜୁଳି ଅଛି, ତଥାପି ଆପଣ ଲଗେଇ ପାରିବେ। ବିଜୁଳି ଥିଲେ ଲଗେଇଲେ କ'ଣ ହବ ନା, ଆପଣ ବିଜୁଳି ଏକବାର ଆସିଯିବ 300 ଟଙ୍କା ବିଲ୍। ଯଦି ଆପଣଙ୍କ ଘରେ ବଡ଼ ବଡ଼ ଜିନିଷ ଅଛି, ଯେମିତିକି ଫ୍ରିଜ୍ ଅଛି, ଗ୍ରାଇଣ୍ଡର ଅଛି, ତା ସହିତ ଆପଣଙ୍କ ଏସି ଚଲାଉଛନ୍ତି କିମ୍ବା କୁଲର ଚଲାଉଛନ୍ତି, ଏସବୁ ଜିନିଷ ଆପଣଙ୍କ ଘରେ ଅଛି, ତାହେଲେ ଆପଣ ୟାକୁ ଲଗେଇକିନି ଇଲେକ୍ଟ୍ରିକ୍ ବିଲ୍ ଯୋଉଠି ମାସକୁ 1500 ଟଙ୍କା ଭରୁଛନ୍ତି, ସେଠି ଆପଣ ମାସକୁ 300 ଟଙ୍କା ଭରିବେ। 300 ଟଙ୍କା ଆପଣ 1200 ଟଙ୍କା ମାସକୁ ସଞ୍ଚୟ କରିପାରିବେ। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ, ସୋଲାର ଆପଣଙ୍କୁ ଇଏମ୍ଆଇରେ ମିଳୁନାହିଁ। ଆପଣ ଯଦି ଅପେକ୍ଷା କରିଛନ୍ତି କାଳେ ଇଏମ୍ଆଇରେ ମିଳିବ, ଇଏମ୍ଆଇରେ ମିଳିଲା ପରେ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଇଏମ୍ଆଇରେ ମିଳୁନି। ଆପଣ ଡାଇରେକ୍ଟ ଆପଣ ଲୋନ୍ ଆପଣ କରିପାରିବେ, ଯେକୌଣସି ବ୍ୟାଙ୍କରୁ ଆପଣ ଲୋନ୍ କରିକି କିଣିପାରିବେ। ତୃତୀୟ କଥା ହେଉଛି ଆପଣ ସବସିଡି ପାଇବା ପାଇଁ ଚାହୁଁଛନ୍ତି। ଧରନ୍ତୁ ସୋଲାର ସବସିଡି କାଳେ ମିଳିବ, ସବସିଡି ମିଳିଲେ କି ପୂଜା ଟାଇମରେ କିଣିଲେ କିଛି ଅଫର ମିଳିବ, ସେମିତି କିଛି ନଥାଏ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଡାଇରେକ୍ଟ ଟଙ୍କା ଦେଇକି କିଣିପାରିବେ। ଏଥିରେ ଆପଣ ସବସିଡି ମିଳିନଥାଏ। ଆପଣ ଡାଇରେକ୍ଟ ଟଙ୍କା ଦେବେ, ଆଣିବେ, ଆପଣ ଘର ଲଗେଇବେ, ଆପଣ ଘରେ ବହୁତ ସାହାଯ୍ୟ ଆପଣ ପାଇପାରିବେ ଏଥିରୁ। ଏସବୁ କାରଣ ପାଇଁ ଲୋକମାନେ ଲଗେଇ ପାରୁନାହାନ୍ତି। ଯଦି ଆପଣ ଜାଣିନାହାନ୍ତି, ତେବେ ଏସବୁ ହେଉଛି ମୁଖ୍ୟ କାରଣ। ମେନ୍ କାରଣ ତ ହେଉଛି ଆପଣଙ୍କ ବିଜୁଳି, ଏକବାର ଆପଣ ବିଜୁଳିକୁ ବିଜୁଳି ଜାଳିବେ, ତା ସହିତ ଆପଣ ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ। ଆଉ ଏଥିରେ ଆପଣ ଏକାଥରେ ପଇସା ଖର୍ଚ୍ଚ କରୁଛନ୍ତି, ଏଥିରେ ଆପଣ ଦ୍ୱିତୀୟ ଥର ପାଇଁ ଝିନଝଟ ଆପଣ କିଛି ନାହିଁ କିମ୍ବା ଆପଣ ବେଶୀ ମେଣ୍ଟେନାନ୍ସ କିଛି ନାହିଁ। ଖାଲି ଗୋଟିଏ ରହିଲେ ଆପଣ 5 ବର୍ଷରେ ଥରେ ଆପଣ ବ୍ୟାଟେରୀ ଚେଞ୍ଜ କରିବେ, ବାସ୍ ଚଲେଇବେ। ଆଦେହରେ ଆପଣ ମେଣ୍ଟେନାନ୍ସ କିଛି ନାହିଁ, ଆପଣ ଆରାମରେ ୟାକୁ ଚଲେଇ ପାରିବେ, ବ୍ୟବହାର କରିପାରିବେ, ଯେଉଁଥିରେ କି କମ୍ ପଇସାରେ ଏବଂ ଆପଣ ଘରେ ଆପଣ ବିଜୁଳି ପାଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ଆପଣ ଦେବେ ନାହିଁ, ପୁରା ଏକବାର କମିଯିବ। ବହୁତ ଗୁଡ଼ିଏ ଲାଭ ରହୁଛି। ଏଇଥିପାଇଁ ଲୋକମାନେ ଯଦି ଆପଣ ଲଗେଇ ପାରୁନାହାନ୍ତି, ତେବେ ନିଶ୍ଚିତ ଆଶା କରୁଛି ଏସବୁ କାରଣ ଜାଣିଲା ପରେ ଆପଣ ଏଣିକି ଯଦି ଲଗେଇ ପାରୁନାହାନ୍ତି, ଆପଣ ଲଗେଇ ପାରିବେ। ତ ବନ୍ଧୁମାନେ, ଏସବୁ କାରଣ ଥିଲା ଯୋଉଥିପାଇଁ ଲୋକମାନେ ଲଗେଇ ପାରୁନାହାନ୍ତି। ଆଉ ଯଦି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲୁମ୍ ସୋଲାର ଆଣି ଲଗେଇ ପାରିବେ। ଲୁମ୍ ସୋଲାର ଆପଣଙ୍କୁ ଦଉଛି, ଶସ୍ତାରେ ଦଉଛି ସୋଲାର ପ୍ଲେଟ୍। ଆପଣ ଆଣିକି ସେ ସୋଲାର ପ୍ଲେଟ୍କୁ ଆପଣ ଘରେ ବ୍ୟବହାର କରିପାରିବେ। ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଆପଣ ଡିସ୍କ୍ରିପସନରେ ଆପଣ ଲିଙ୍କ ଅଛି, ସେ ଲିଙ୍କରୁ ଯାଇକି ଆପଣ ଚେକିଂ କରିପାରିବେ। କେଉଁ ସୋଲାର କେତେ ଟଙ୍କା ପଡ଼ୁଛି, କେଉଁ ସୋଲାର ପ୍ଲେଟ୍ କେତେ ଟଙ୍କା ପଡ଼ୁଛି, ସବୁ ଡିଟେଲ୍ସରେ ଲେଖା ହେଇଛି। ତାର ସୋଲାର ଇନଭର୍ଟର ମଧ୍ୟ କେତେ ଟଙ୍କା ପଡ଼ୁଛି, ତାର ଡିଟେଲ୍ସରେ ଅଛି। ଆପଣ ଯାଇ ସବୁ ତଳେ ଟିକନିକ ଚେକିଂ କରିପାରିବେ। ଯୋଉଟାକି ଏ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ଭିଡ଼ିଓ ତଳେ ଡିସ୍କ୍ରିପସନରେ ଆପଣଙ୍କୁ ମିଳିଯିବ ଲିଙ୍କ। ଲିଙ୍କରୁ ଆପଣ ୱେବସାଇଟକୁ ଯାଇକିନି ସବୁ କିଛି ଚେକିଂ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣ ସୋଲାର ପ୍ଲେଟ୍ ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସୁଛି, କିଣି ପାରୁନାହାନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରିକି ତଳେ ଜଣାଇବେ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେମାନେ ମଧ୍ୟ ଜାଣି ନିଅନ୍ତୁ ସୋଲାର ପ୍ଲେଟ୍ ଯଦି କିଏ ଲଗାଇବା ପାଇଁ ଚାହୁଁଛନ୍ତି, କ'ଣ ସବୁ କାରଣ ଅଛି ଯୋଉଥିପାଇଁ ଲଗେଇ ପାରୁନାହାନ୍ତି ଏବଂ କ'ଣ ସବୁ କାରଣ ମାନେ ଲାଭ ରହିବ ଆପଣ ଯଦି ଲଗେଇବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।